ତାର ଯାଉଥିବ ଆସୁଥିବ, 18 ଘଣ୍ଟା ସେ ଖାଇବ।
ଏହାର ସୁରକ୍ଷା ଆମର ନୀତି। ବୁଝିପାରିଲେ?
ଗୋଟେ ୱାର୍ଡ ମୁଁ କହିବାକୁ ଭୁଲିଗଲି।
ଧାନ ସାର୍ ବିଲକୁ ଆସୁଥିଲା। କିଏ ସାର୍ କି ଖରାପ ଜାଣିବା ନା ନାଇଁ? ପିକ୍ଚର ଦେଖିଥିଲେ ନା? ମିଡିଆ ଭାଇ ମାନେ ବି ଗଜସାଥି ଆମେ। ନେକ୍ସଟ ସାର୍, ଏଇଟା ଦେଖନ୍ତୁ, ଗୋଟେ ଛୁଆ ଯୋଉଠିକି ଧୂଆଁ ଧୂଳିର ସହର ନୁହେଁ, ସବୁଜ ବନାନୀ, ଗଛ ଜଙ୍ଗଲ ଭରା।
କଣ ଗୋଟାଏ ଜିନିଷ ଆସିଲା ଯୋଉଟା କି ଲୋକମାନେ ବେନିଫିଟ ପାଇପାରିବେ, ସେଇ ଜିନିଷଟା ନେଇକି ସେ ପହଞ୍ଚେ। ପ୍ରଥମେ ଆସିଲା ଗଜସାଥୀ। ଗଜସାଥୀ ସେମାନଙ୍କ ହେଇଥିଲେ ଆମେ ହଉଛନ୍ତି, ସେମାନେ ଜଣେ କର୍ମଚାରୀ, ସରକାରୀ କର୍ମଚାରୀ ନୁହନ୍ତି, ସେମାନେ ହଉଛନ୍ତି ଜଣେ ଜଣେ ସ୍ୱେଚ୍ଛାସେବୀ। ତାଙ୍କୁ ଯାହା ସରକାର ଗୋଟେ ଦଉଛି, ସେଟା ହଉଛି ଆମର ହଉଛି ରେମୁନେରେସନ, ମାନେ ସେମାନଙ୍କୁ ଗୋଟେ ଯୋଉଟା କି ସ୍ୱଳ୍ପ, ଯୋଉଟା କି ଆମେ କହିପାରିବୁନି ଯେ
ଆଗରୁ ଯୋଉ ସାର୍ କହୁଥିଲେ, ସେ ତାର ଉତ୍ତର ଦେବା ପାଇଁ ବି ଚାହିଁବି। ଆମର ଗଜସାଥୀ ମାନଙ୍କର କିଛି ଯଦି ହେଇଯାଉଛି, ତାଙ୍କ ପାଇଁ କଣ ପ୍ରୋଭିଜନ ରହୁଛି? ତ ଏଇଠି ଯୋଉ ଆମର ଦେଖିଲେ ମନୁଷ୍ୟ ମୃତ୍ୟୁ, ରେଞ୍ଜ ଅଫିସର ବାବୁ, ଉପସ୍ଥିତ ସମସ୍ତ ଗଜସାଥୀ, ମିଡିଆ ପର୍ସନ ଏବଂ କରଞ୍ଜିଆ ବନଖଣ୍ଡର।
Press the subscribe button to stay updated.